ଦୀର୍ଘ ୭ ମାସ ଧରି ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲି ଯାଜପୁର ବାଲିଚନ୍ଦ୍ରପୁର ଅଞ୍ଚଳରେ ଥିବା ସ୍ୱଚ୍ଛ ସ୍ୱଭିମାନ ପବ୍ଲିକ ଗ୍ରୁପର ସଦସ୍ୟମାନେ ମନୁଷ୍ୟଠାରୁ ଆରମ୍ଭ କରି ପଶୁପକ୍ଷୀଙ୍କୁ ଖାଦ୍ୟ ଯୋଗାଇ ଆସୁଛନ୍ତି। କରୋନା କଟକଣା ଲାଗୁ ହେବା ପରେ ବିଭିନ୍ନ ଅସହାୟ ବ୍ୟକ୍ତିମାନଙ୍କୁ ଶୁଖିଲା ଓ ରନ୍ଧା ଖାଦ୍ୟ ଯୋଗାଇ ଆସୁଛନ୍ତି। ସଦସ୍ୟମାନେ ବିଭିନ୍ନ ସାହି ବସ୍ତିଠାରୁ ଆରମ୍ଭ କରି ପ୍ରବାସୀମାନଙ୍କୁ ମଧ୍ୟ ଖାଦ୍ୟ ଯୋଗାଉଥିଲେ। ବିଶେଷ କରି କରୋନା କଟକଣା ଫଳରେ ସବୁଆଡ଼େ ପଶୁପକ୍ଷୀମାନଙ୍କ ଅନାହାରକୁ ଦୂର କରିବା ପାଇଁ ପଶୁପକ୍ଷୀମାନଙ୍କୁ ମଧ୍ୟ ଖାଦ୍ୟ ଯୋଗାଇ ଆସୁଛନ୍ତି। ଏଥିସହ ମହାବିନାୟକଠାରେ ଥିବା ମାଙ୍କଡ଼ମାନଙ୍କୁ କଦଳୀ,ବିସ୍କୁଟ ଆଦି ଖାଇବାକୁ ଦେଉଛନ୍ତି। ସଂଘର ସଭାପତି ମୃତ୍ୟୁଂଜୟ ସେଣ୍ଡଙ୍କ ନେତୃତ୍ୱରେ ସମ୍ପାଦକ ବିଜୁ ବାନା ଓ ସମସ୍ତ ସଦସ୍ୟମାନେ ଏଥିରେ ସହଯୋଗ କରୁଛନ୍ତି।
14 ହେଇନି, 8
Bureau report, Jajpur mirror.